ବିଦେହୁ, ଜାହି ରାମ ପଦ ଗୁଢ଼ ସନେହୁ। ଯୋଗ ଭୋଗ ମହ ରାଖେଉ ଗୋଇ, ରାମ ବିଲୋକତ ପ୍ରଗଟେଉ ସୋଇ। ପ୍रणवೌ ପ୍ରଥମ ଭରତ କେ ଚରନା, ଜାସୁ ନେମ ବ୍ରତ ଜାହି ନ ବରନା। ରାମ ଚରନ ପଙ୍କଜ ମନ ଜାସୁ, ଲୁବୁଧ ମଧୁପ ଇବ ତଜହି ନ ପାସୁ।
ଜୟ ଶ୍ରୀରାମ। ସୁନ୍ଦର ଭାବରେ ଏଠାରେ ତୁଳସୀ ଦାସ କହୁଛନ୍ତି, ସପରିବାର ରାଜା ଜନକଙ୍କୁ ମୁଁ ପ୍ରଣାମ କରୁଛି। ଶ୍ରୀରାମଙ୍କ ଚରଣରେ ତାହାଙ୍କର ଗୂଢ଼ ପ୍ରେମ ରହିଥିଲା। ଉକ୍ତ ପ୍ରେମକୁ ସେ ଯୋଗ ଓ ଭୋଗରେ ଗୁପ୍ତ ରଖିଥିଲେ, କିନ୍ତୁ ଶ୍ରୀରାମଙ୍କୁ ଦେଖିଦେବା କ୍ଷଣି ତାହା ପ୍ରକଟ ହୋଇଯାଇଥିଲା। ଶ୍ରୀରାମଙ୍କ ଭାଇମାନଙ୍କ ମଧ୍ୟରୁ ସର୍ବପ୍ରଥମେ ମୁଁ ସେଇ ଶ୍ରୀ ଭରତଙ୍କ ଚରଣରେ ପ୍ରଣାମ କରୁଛି, ଯାହାଙ୍କର ନିୟମ ଓ ବ୍ରତ ବର୍ଣ୍ଣନାର ଅତୀତ ଏବଂ ଯାହାଙ୍କ ମନ ପ୍ରଲୁବ୍ଧ ଭ୍ରମର ପରି କେବେ ହେଲେ ଶ୍ରୀରାମଙ୍କ ପାଦପଦ୍ମର ପାଖ ଛାଡ଼େ ନାହିଁ। ଜୟ ଶ୍ରୀରାମ।
ବନ୍ଦଉଁ ଲକ୍ଷ୍ମଣ ପଦ ଜଲ ଜାତା, ଶୀତଲ ସୁଭଗ ଭଗତ ସୁଖଦାତା। ରଘୁପତି କିରତି ବିମଲ ପତାକା, ଦଣ୍ଡ ସମାନ ଭୟଉ ଜସ ଜାକା। ଶେଷ ସହସ୍ର ଶୀଷ ଜଗ କାରଣ, जो अवतरेउ भूमि भव तारन। ସଦା ସୁସାନୁ କୁଲ ରହ ମୋ ପର, କୃପା ସିନ୍ଧୁ ସୌମିତ୍ରି ଗୁଣାକର। ରିପୁସୂଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ। ମହାବୀର ବିନବହୁ ହନୁମାନ, ରାମ ଜାସୁ ଜସ ଆପ ବଖାନା।
ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ଯେଉଁ ଲକ୍ଷ୍ମଣଙ୍କର ସୁନ୍ଦର ଶୀତଳ ଚରଣ ଭକ୍ତମାନଙ୍କ ପାଇଁ ସୁଖଦାୟୀ ଏବଂ ଯାହାଙ୍କର ଯଶ ଶ୍ରୀ ରଘୁନାଥଙ୍କ କୀର୍ତ୍ତି ରୂପୀ ବିମଳ ପତାକାର ଦଣ୍ଡ ସ୍ୱରୂପ, ମୁଁ ତାହାଙ୍କ ଚରଣ କମଳକୁ ବନ୍ଦନା କରୁଛି। ଜୟ ଶ୍ରୀରାମ। ସେ ହେଉଛନ୍ତି ସହସ୍ର ଶିର ବିଶିଷ୍ଟ ଜଗଦାଧାର ଶେଷଦେବ। ସେ ପୃଥିବୀର ଭୟ ଦୂର କରିବା ନିମନ୍ତେ ଅବତାର ଗ୍ରହଣ କରିଥିଲେ। ସେହି ଗୁଣର ଆକାର ଖଣି କୃପାସିନ୍ଧୁ ସୁମିତ୍ରାନନ୍ଦନ ଲକ୍ଷ୍ମଣ ମୋ ପ୍ରତି ସର୍ବଦା ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ। ଏଠାରେ ତୁଳସୀ ଦାସ କହୁଛନ୍ତି, ମୁଁ ଶ୍ରୀ ଶତ୍ରୁଘ୍ନଙ୍କ ଚରଣ କମଳରେ ପ୍ରଣାମ କରୁଛି। ବଡ଼ ବୀର ସୁଶୀଳ ଓ ଶ୍ରୀ ଭରତଙ୍କର ଅନୁଗାମୀ ଥିଲେ। ପୁଣି ମୁଁ ସେଇ ମହାବୀର ଶ୍ରୀ ହନୁମାନଙ୍କୁ ବିନତି ଜଣାଉଛି, ଯାହାଙ୍କର ଯଶ ସ୍ୱୟଂ ଶ୍ରୀରାମ ନିଜ ଶ୍ରୀମୁଖରେ ବର୍ଣ୍ଣନା କରିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ, ଜାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ସିୟାବର ରାମଚନ୍ଦ୍ର ଭଗବାନ की ଜୟ।
ଜୟ ଶ୍ରୀରାମ। ଏଠାରେ ମୁନିଶ୍ରେଷ୍ଠ ତୁଳସୀ ଦାସ କହୁଛନ୍ତି ଯେ ଦୁଷ୍ଟରୂପୀ ବନକୁ ଭସ୍ମ କରିଦେବା ନିମନ୍ତେ ଅଗ୍ନି ସମାନ, ଯେ ଜ୍ଞାନର ଘନମୂର୍ତ୍ତି ଏବଂ ଯାହାଙ୍କର ହୃଦୟ ମନ୍ଦିରରେ ଧନୁର୍ଦ୍ଧାରୀ ଶ୍ରୀରାମ ନିବାସ କରନ୍ତି, ମୁଁ ସେହି ପବନ କୁମାର ହନୁମାନଙ୍କୁ ପ୍ରଣାମ କରୁଛି। ସେହି ପବନ କୁମାର ହନୁମାନଙ୍କୁ ପ୍ରଣାମ କରୁଛି, ପ୍ରଣାମ କରୁଛି। ଜୟ ଶ୍ରୀରାମ,